ହାଇ ଫ୍ରେଣ୍ଡସ୍, ମୋର ଡେଲି ବ୍ଲଗ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିଛେ ମେଳା ଦେଖିବାକୁ। ବର୍ତ୍ତମାନ ମେଳାରେ ଆମେ ପହଞ୍ଚିଲେ। ଚାଲନ୍ତୁ, ଆମେ ଆପଣଙ୍କୁ ମେଳା ଦେଖାଇବା। ଯଦି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ହାଏ ସାଙ୍ଗମାନେ, ଆପଣ ଦେଖୁଥିବେ, ଆଉ ଏଇଟା କ'ଣ ଆପଣ ଜାଣିଛନ୍ତି? ଯଦି ଆପଣ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଉଛି, ଆପଣ ଶୁଣନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏଇଟା କୁହନ୍ତି ରିଙ୍ଗ ଖେଳ। ମାନେ ଆପଣ ଦେଖୁଥିବେ, ଏଇଠାରେ 150 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଆଉ ସାବୁନ ମଧ୍ୟ ଏଇଟାରେ ଅଛି। ଏଇଟା କ'ଣ କରନ୍ତି ଏମାନେ? 20 ଟଙ୍କାକୁ ପାଞ୍ଚଟି ରିଙ୍ଗ ଦିଅନ୍ତି। ସେତିକି ଭିତରୁ ଆପଣ ଯେଉଁ ଜାଗାରେ ଆପଣ ପକେଇବେ, ସେ ଆପଣଙ୍କର ହେଇଯିବ। ମାନେ ଆପଣ ଯଦି 50 ଟଙ୍କା ଜାଗାରେ ପକେଇଦେବେ, ତାହେଲେ 50 ଟଙ୍କା ଜିତିବେ। ସେମିତି ଖେଳ। ବର୍ତ୍ତମାନ ଆପଣ ଦେଖୁଥିବେ,
ଗୋଟେ ଭାଇ ତାଙ୍କ ଫ୍ୟାମିଲିକୁ ଧରିକି ଖେଳିବାକୁ ଆସିଛନ୍ତି। ବର୍ତ୍ତମାନ ତାଙ୍କେ ପକାଉଛନ୍ତି, କିନ୍ତୁ ପଡ଼ୁନାହିଁ, କାହିଁକି ନା ଏତେ ଇଜି ନୁହେଁ। ଆପଣ ଦେଖୁଛନ୍ତି 100 ଟଙ୍କିଆ, 50 ଟଙ୍କିଆ। ଏଇଟା କ'ଣ ହୁଏ, ତାର ତଳରେ ଗୋଟେ କାଠି ରହେ। ସେଟା ସେମାନେ କ'ଣ କରନ୍ତି, ବଡ଼ ବଡ଼ କାଠି 100 ଟଙ୍କିଆ, 50 ଟଙ୍କିଆ ଜାଗାରେ ରଖନ୍ତି, ଆଉ ଟିକେ ଛୋଟ ଛୋଟ 10 ଟଙ୍କିଆ, 20 ଟଙ୍କିଆ ଜାଗାରେ। ଆଉ ବାଇଚାନ୍ସ 10 ଟଙ୍କିଆ ନୋଟ୍ ପଡ଼େ, କେତେବେଳେ ସାବୁନ ପଡ଼େ, କିନ୍ତୁ 50, 100 ବୋଲେ ଏତେ ଇଜିରେ ପଡ଼େ ନାହିଁ। ଆଉ ଦେଖିଲା ବେଳକୁ ସେ ନଟ୍ ତଳେ ଯେଉଁଟା ଧଳା କନା ପକା ହେଇଛି, ତା ତଳେ ସେମାନେ ପ୍ଲାଇବୋର୍ଡ଼ ପକାନ୍ତି, ଯଦ୍ୱାରା ରିଙ୍ଗ ପୁରା ଉପରକୁ ଡିଏଁ ଆଉ ଏତେ ଜଲ୍ଦିରେ ମଧ୍ୟ ପଡ଼େ ନାହିଁ। ଆପଣ ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ସେ ରିଙ୍ଗଟାକୁ କେମିତି ଡେଉଁଛି। ବର୍ତ୍ତମାନ ଆପଣ ଦେଖୁଥିବେ ହାଲୁଆ ଆଉ ଛେନାପୋଡ଼, ମାନେ ତା ଖାଇବାକୁ ମଧ୍ୟ ଭଲ ଟେଷ୍ଟ ରୁହେ ଆଉ ବଢ଼ିଆ ଭଲ। ହାଏ ସାଙ୍ଗମାନେ, ଯଦି ଭିଡ଼ିଓ ଟିକେ କିଛି ମାତ୍ରାରେ ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସାଥିରେ। ବାଏ ସାଙ୍ଗମାନେ।